ପଞ୍ଚାୟତ ଇଲେକ୍ସନ ରେସ୍ ନେ ଆଘରର ଏମଏଲଏ ହାଲୁ ମୁଣ୍ଡାରୀ। ବିଶ୍ରା ଜିଲ୍ଲା ପରିଷଦ ମେମ୍ବର ଲାଗି ନୋମିନେସନ ଫାଇଲ କଲେ ରଘୁନାଥପାଲି ଆଘରର ଏମଏଲଏ ହାଲୁ ମୁଣ୍ଡାରୀ। ସିଆଡ଼େ ବାଲିଶଙ୍କରାନୁ ବିଜେଡି ଟିକେଟ ନେ ନୋମିନେସନ କଲେ ଏସଏଚଜି ଫେମ୍ ଜୟନ୍ତୀ ଏକ୍କା। ସମ୍ବଲପୁର ଜିଲ୍ଲା ପରିଷଦ ଭୋଟ ଲାଗି ସବୁ ଦଳର କସରତ। ଟିକେଟ ଲାଗି ଭିନ୍ନ ଭିନ୍ନ ପାର୍ଟି ଅଫିସ ନେ ଭିଡ଼। ଜିତବାର ଚାନ୍ସ ଥିବାର ପ୍ରାର୍ଥୀଙ୍କୁ ବାଛବା ଲାଗି ସବୁ ଦଳର ଚେଷ୍ଟା। ସିଆଡ଼େ କରୋନା କଟକଣା ଭିତରେ ଇଲେକ୍ସନ କରବା ଲାଗି ଜିଲ୍ଲା ପ୍ରଶାସନର ସଜବାଜ। ପଶ୍ଚିମ ଓଡ଼ିଶା ନେ ନାଇଁ ଥମବାର ଜୀବଜନ୍ତୁ ଚାଲାଣ। ବଲାଙ୍ଗୀର ଜିଲ୍ଲା ବରଗାନୁ ବଜ୍ରକାପ୍ତା ଉଦ୍ଧାର। ବେଆଇନ ଚାଲାଣ ବେଲେ ଝନକେ ଧରଲା ଏସଟିଏଫ। ଉଦ୍ଧାର ଉତାରୁ ବନ ବିଭାଗ କେ ଦିଆ ହେଲା ବଜ୍ରକାପ୍ତା। 2 ନମ୍ବର ଦିନେ ପହଞ୍ଚିଲା ବଲାଙ୍ଗୀର ଟିକରାପଡ଼ା ଲୋପାମୁଦ୍ରାଙ୍କର ଧାରଣା। ହକ୍ ଦାବିନେ ସ୍ୱାମୀଙ୍କର ଘର ଆଘାଡ଼େ ପୁଅକେ ଧରି ବସିଛନ୍ ଲୋପାମୁଦ୍ରା। ସ୍ୱାମୀ କହିଲେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ମାନବି। ଶୀତ କାକରେ ଛୁଆକେ ଧରି ବସବାର କେ ନେଇକରି ଡିସିପିଓର ଚିନ୍ତା। ବଡ଼ା ଧୀରେ ଚାଲିଛେ ଟିଟଲାଗଡ଼ ମହାରାଜା ସାଗର ଆର ଦେବନ୍ଦର ବ୍ୟୁଟିଫିକେସନ କାମ। ବର୍ଷେ ଭିତରେ ସରବାର ଥିଲା, ହେଲେ 3 ବଛରନୁ ଜହ ହବା ନାଇଁ ସରବାର କାମ। ବଢୁଛେ ଲୋକଙ୍କ ରିସ୍ମି, ଜଲ୍ଦି କାମ ସାରବାର କେ ଦାବି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଆଜ ବେଲବୁଡ଼ା 6 ବଜେ କହିବେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବ କୋଭିଡ କେ ନେଇକରି କିଛି ବାର୍ତ୍ତା ଦେଇପାରନ୍ ବୋଲିକରି ସୂଚନା ରହିছে। ରାଜ୍ୟ କୋଭିଡ ସଂକ୍ରମଣ ଉପରମୁହାଁ ରହୁଥିବାନୁ ଇ ନେଇକରି ରାଜ୍ୟବାସୀଙ୍କୁ କିଛି ସୂଚନା ଦେଇପାରନ୍ ବୋଲିକରି କୁହାଯାଉଛି। ଗଲା କିଛି ଦିନ ହେଲା ରାଜ୍ୟ କୋଭିଡ ସଂକ୍ରମଣ 11,000 ଉପରେ ରହି ଆସୁଛେ। ଏବେ ହାଚିନିର ଯାହା ବଡ଼ ଖବର ହଉଛେ ସେଟା ହେଲା ଆଜ ବେଲବୁଡ଼ା 6 ବଜେ କହିବେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବ କୋଭିଡ କେ ନେଇକରି କିଛି କହିପାରନ୍ ବୋଲିକରି ସୂଚନା ରହିଛେ। ରାଜ୍ୟ କୋଭିଡ ପଜିଟିଭ ସଂଖ୍ୟା ଉପରମୁହାଁ ହେଉଥିବାନୁ ଇ ନେଇକରି ରାଜ୍ୟବାସୀଙ୍କୁ କିଛି ସୂଚନା ଦେଇପାରନ୍ ବୋଲିକରି କୁହାହଉଛେ। ଗଲା କିଛି ଦିନ ହେଲା ରାଜ୍ୟ କୋଭିଡ ସଂକ୍ରମଣ 11,000 ଉପରେ ରହି ଆସୁଛେ। ଆମ ଅଲଗା ଖବର କେ ବନ୍ଧେ ଗାଧଲା ବେଲକେ ବୁଡ଼ି ଯାଇକରି ଦୁଇ ଜାଁଲା ଭାଇଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଦଲ୍ଲୀ ବନ୍ଦ ନେ ଘଟିଛେ ଏନ୍ତା ଅଭାବନୀୟ ଘଟଣା। ଗାଧଲା ବେଲକେ ଦୁଇ ଭାଇ ବୁଡ଼ି ଯାଇଥିବାର ସୂଚନା ମିଲୁଛେ। ମୃତକ ଦୁଇ ଭାଇ ମହାଲିଙ୍ଗର ରୋହିତ ସାହୁଙ୍କର ପୁଅ, ସେମାନଙ୍କର ବୟସ 6 ବଛର ହେବା। ଇ ଘଟଣା ଉତାରୁ ସ୍ଥାନୀୟ ଅଞ୍ଚଳ ନେ ଶୋକର ଛାୟା ଖେଲି ଯାଇଛେ। ତେବେ ଆବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଅଛନ୍ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଗୋଟେ ଦୁଃଖଦ ଖବର ସାମ୍ନାକେ ଆସୁଛେ, ଦୁଇ ଜାଲା ଭାଇ ବନ୍ଧେ ବୁଡ଼ିକିରି ଜୀବନ ଯାଇଥିବାର ଖବର ଆସୁଛେ। ସେନେ କେନ୍ତା ଆପଣ ପରିବେଶ ଦେଖୁଛନ୍?
ହଁ, ଦେଖୁନ୍ ନୀତିଶ୍ରୀ, ଏଇଟା ଗୋଟେ ବଡ ଦୁଃଖଦ ଘଟଣା ହେ, ଯେନ୍ଟା କି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଯେନ୍ ଦର୍ଲି ବନ୍ଧରେ ଗାଧବାର ଲାଗି ଯାଇଥିଲେ ଦୁଇଟା ଛୁଆ, ଯେନ୍ଟା କି ଜାଁଲା ଛୁଆ କହେସନ୍, ଯେନ୍ଟା କି ସେମାନେ ଗାଧବାର ଲାଗି ଯାଇଥିଲେ ତ କେହି ନାଇଁ ଥାଇ ସେତେବେଳକେ ଏମାନେ ବୁଡି ଯାଇଛନ୍। ବୁଡି ଗଲା ପରେ କେହି ବି ଦେଖି ନାଇଥାଇ, ଘରେ ଖୋଜାଖୋଜି କରିଥିଲେ ଆର୍ ଖୋଜିଲା ବେଲକେ କେନୁ ବି ନାଇଁ ପାଇଲେ। ଯେନ୍ଥିର୍ ଲାଗି ଇ ଯେନ୍ ଦୁଇ ଛୁଆଙ୍କର ଖୋଜବାର ଲାଗି ତନାଘନା ହେଇଥିଲେ, ତ ଭିନ୍ନ ଭିନ୍ନ ଜାଗାନେ ଖୋଜିଲା ପରେ ଲାଷ୍ଟକେ ବନ୍ଧରେ ପାଇଲେ। ବନ୍ଧରେ ପାଇବାର ପରେ ଦୁଇଟା ଛୁଆ ଭାସୁଥିଲେ। ପ୍ରଥମେ ସେମାନକେ ନେଇକିରି ବୋର୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ଆର୍ ପରବର୍ତ୍ତୀ ସମୟରେ ବହୁତ ଗୁଡେ ତାଙ୍କର ଯେନ୍ ଭିଡ ହେଇଗଲା, ସେମାନଙ୍କର ଗୁରୁତର ହେଇଗଲେ, ସେମାନଙ୍କୁ ଭବାନୀପାଟଣା ମେଡିକାଲକେ ଆଣିଥିଲେ। ଏ ଦୁଇ ଛୁଆ ହଉଛନ୍ ଗୋଲାମୁଣ୍ଡା ମହାଲିଙ୍ଗ ଗାଁର ରୋହିତ ସାହୁଙ୍କର ଦୁଇ ପୁଅ। ସେମାନେ ଯାହାଲା ଶିଶୁ, 6 ବରଷ ହଉଥିଲା ସେମାନକେ, ଆଉ ସେମାନେ କିଛି ବି ନାଇଁ ଜାଣନ୍ତି, ଦୁନିଆକେ ବି ନାଇଁ ଦେଖିତି। ଏତ୍କି ବେଲକେ ସେମାନେ ପାନିରେ ବୁଡି କରି ମରିଯାଇଛନ୍। ଆସିଥିଲେ ବି ଗୋଟେ ଥରକେ ଆଉ ଗଲେ ବି ଏକା ଥରକେ, ଯେନ୍ଟା କି ଇ ଅଞ୍ଚଳ ଲାଗି ଗୋଟେ ଦୁଃଖଦ ଘଟଣା ହେଇଛେ ଇତିଶ୍ରୀ।
ଯେ ରାଜକୁମାର, ଦୁଇଟା 6 ବର୍ଷର ଛୋଟ ଛୋଟ ଛୁଆ କେନ୍ତି କରି ଗାଧୁଆ ଲାଗି ବନ୍ଦ କେ ଗଲେ? ତାଙ୍କ ସାଙ୍ଗେ କେହି ନାଇଁ ଥିଲେ କାଏଁ? କେନ୍ତି କରି ଅଘଟଣଟା ଘଟଲା?
ଦେଖୁନ୍, ଏଇଟା ଗୋଟେ ଦୁଃଖଦ ଘଟଣା କି ଯେନ୍ ଅସମ ଟାଇମରେ ଯେନ୍ଟା କି ଲୋକମାନେ ଗାଧି ଗୁଧା କରି ସବୁ ଘରକେ ପଲେଇଥିସନ୍, ସେ ବେଲକେ ଯାଇଥିଲେ, ଯେମିତି କି କିଏ ବି ଦେଖିନଥାଏ। ତ ଏମାନେ ଖେଲ ପାନି ଯେନ୍ ଧୁଆ ଧୁଇ କଲା ବେଲକେ ଭିତରକେ ପଶି ଯାଇଛନ୍। ଯାହା ଲାଗୁଛେ ଗୋଟେ ଛୁଆ ବୁଡି ଯାଇଛେ, ଆଉ ଗୋଟେ ଛୁଆ ତାକୁ ଉଦ୍ଧାର କରିବା ଲାଗି ଯାଇଛେ, ଆଉ ଏତ୍କି ବେଲକେ ଦୁହି ଜଣ ଯାକ ବୁଡି ଯାଇଛନ୍, ଯେନ୍ ଟାଇମରେ କି କେହି ବି ନାଇଁ ଥାଇ, ଯାହାକି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଥିଲା କି କେନ୍ତା କିଏ ନାଇଁ ଗଲେ ଛୁଆ ମାନେ। ଲାଷ୍ଟକେ ସେମାନେ ଦେଖିଲେ କି ବନ୍ଦ ଖୋଜାଖୋଜି କଲା ପରେ ଦୁଇ ଜଣଙ୍କ ଛୁଆ, ଜଣେ ଗୁରୁତର ଥିଲା, ଆଉ ଜଣେ ଯେନ୍ଟା କି ବନ୍ଦରେ ବି ଅତି ଗୁରୁତର ହେଇକିରି ସେ ମେଡିକାଲ କେ ଆଣିଥିଲେ। ହେଲେ ଭବାନୀପାଟଣା ମେଡିକାଲରେ ଡାକ୍ତର ତାଙ୍କେ ଏବେ ମୃତ୍ୟୁ ଘୋଷଣା କରିଛନ୍। ଆଉ ହେନେ ତାଙ୍କର ପରିବାର ଲୋକ ବି ଯେମିତିକି ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହେଇଛେ। କଳାହାଣ୍ଡି ବାସୀ ଲାଗି ଗୋଟେ ଏଇଟା ଦୁଃଖଦ ପରିବେଶ ବୋଲିକିରି ଯାହା ଆମେ କହମା।
ଓକେ ରାଜକୁମାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। କଳାହାଣ୍ଡି ଜିଲ୍ଲାନୁ ଗୋଟେ ଦୁଃଖଦ ଖବର ଆସୁଛେ, ଜାଲା ଜିଆ ଦୁଇ ଭାଇ ପାଇନ୍ ଥି ବନ୍ଧେ ଗାଧଲା ବେଲକେ ବୁଡ଼ି ଯାଇଛନ୍, ଯେ ତାହା ଯାହା ଲାଗି ପୁରା ପରିବେଶ ଥି ଶୋକର ଛାୟା ଖେଲି ଯାଇଛି।
600 ଲୋକକୁ ନେଇକରି ନୋମିନେସନ ଫାଇଲ କରିଗଲେ ସରପଞ୍ଚ ପ୍ରାର୍ଥୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଡୁମେରପିଟା ପଞ୍ଚାୟତ ନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇଥିବାର ଅଭିଯୋଗ ହେଇଛେ। ଆଜ ସରପଞ୍ଚ ପଦ ଲାଗି ଗାଁର ଦୁହି ସ୍ୱାମୀ ସ୍ତ୍ରୀ ନିତ୍ୟାନନ୍ଦ ପଟେଲ ଆର୍ ବାସନ୍ତୀ ପଟେଲ ନାଁ ଦାଖଲ କରବାର ଲାଗି ଯାଇଥିଲେ। ହେଲେ ଝନକୁ ସାଙ୍ଗେ ନେଇକରି ପ୍ରାର୍ଥୀ ନାମାଙ୍କନ ଦାଖଲ କରବାର ନିୟମ ଥିଲା ବେଲକେ ନିତ୍ୟାନନ୍ଦ ପାଖାପାଖି 300 ଲୋକକୁ ସାଙ୍ଗେ ନେଇକରି ରେଲି କରି ନୋମିନେସନ ଫାଇଲ କରବାର ଲାଗି ଯାଇଥିବାର ଗୋଟେ ଭିଡିଓ ଭାଇରାଲ ହେଇଛେ। ତେବେ ଏ ନେଇକରି ପ୍ରଶାସନିକ ଅଧିକାରୀ କି ସରପଞ୍ଚ ପ୍ରାର୍ଥୀଙ୍କର କେନ୍ସି ପ୍ରତିକ୍ରିୟା ମିଳି ନାଇପାରି। ତେବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଯୋଡ଼ି ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଯେନେ ନିୟମ ରହିଛେ କି କମ ଲୋକକୁ ନେଇକରି ନୋମିନେସନ ଫାଇଲ କରି ଯିବେ ଯେ ବି ପ୍ରାର୍ଥୀ ରହୁଛନ୍, ହେନେ ଏତେ ଲମ୍ବା ଲାଇନ ଲାଗୁଛେ ଯେନ୍ତା କେନେ ଗୋଟେ ରେଲି ହଉଛେ, ରେଲି ଲୋକ ଏଟା ରେଲି କରି କରି ଯାଉଛନ୍ ନା ନୋମିନେସନ ଫାଇଲ ହଉଛେ।
ହଁ, ଦେଖ ଇତିଶ୍ରୀ, ଯେତେ ଯାହା କଲେ ବି ଲୋକ ନିୟମ କାନୁନ କେ ମାନବାର ନାହିଁ। ବାରମ୍ବାର କୁହା ହଉଛି, ଜିଲ୍ଲା ପ୍ରଶାସନ ତରଫରୁ ବି କୁହା ହେଇଥିଲା, ସବୁବେଳେ ଗାଁ ଗାଁ କେ ଯାଇକିରି ଲୋକ ସଚେତନ ବି କରାଯାଉଛି ଯେ କୋଭିଡ ଆଇନ ମାନବେ ବୋଲିକିରି। ତାର ସାଙ୍ଗେ ସାଙ୍ଗେ କୋଡ ଅଫ କଣ୍ଡକ୍ଟ ବି ଲାଗିଗଲାନ। ତ ଇଲେକ୍ସନ ନିର୍ବାଚନ ଯେଉଁ ପ୍ରାର୍ଥୀ ଦାଖଲ କରିବେ, କେତେ ଲୋକ ଯିବେ, କେନ୍ତା କାଣା କରିବେ, ସବୁ ତାର ନିୟମ କାନୁନ କରାହେଇଛେ। ହେଲେ ସେଟାକେ ଖୋଲାଖୋଲି ଉଲ୍ଲଂଘନ କରାହେଇଛେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଡୁମେରପିଟା ଗାଁରେ ଉଲ୍ଲଂଘନ କରାହେଇଛେ, ଯେନ୍ଟା କି ଗାଁର ଅଲଗା କିଛି ଲୋକ ଯେନ୍ ଭିଡିଓ କରିକିରି ସେଟାକେ ଭାଇରାଲ କରିଦେଇଛନ୍। ଭାଇରାଲ ଭିଡିଓ ଦେଖିଲେ ପୁରା ଡହ ଡହ ଜଣା ପଡୁଛେ ଯେ ଉଲ୍ଲଂଘନ କରିଛନ୍ ନିୟମକେ। ଆର୍ ଦୁଇ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗେ ଯାଇକରି ନାମାଙ୍କନ ପତ୍ର ଦାଖଲ କରିଛନ୍, ସରପଞ୍ଚ ପଦ ଲାଗି ଦାଖଲ କରିଛନ୍। ତ ଶୋଭାଯାତ୍ରାରେ ଯାଇଛନ୍ ବହୁତ, ସେଥିରେ ଦେଖିଲେ ଜଣା ପଡୁଛେ ପାଖାପାଖି 300 ଲୋକ ଯାଇଛନ୍ ସେ ଶୋଭାଯାତ୍ରାରେ। ଶୋଭାଯାତ୍ରା ଗଲା ପରେ ନାମାଙ୍କନ ଦାଖଲ କରିଛନ୍। ତ ଆମେ ଇହାଦେ ଆଲୋଚନା କରୁଥିଲୁ ଯେ ବଲାଙ୍ଗୀର ଉପଜିଲ୍ଲାପାଳ ଅଛନ୍, ସେ ଆମକୁ ମତାମତ ବି ଦେଇଛନ୍। ସେ କହିଛନ୍ ଯେ ଏଟାରେ ତଦନ୍ତ କରାଯିବା, ଆର୍ ଯଦି କିଏ ଦୋଷୀ, ଯଦି ଘଟଣା ସତ୍ୟାସତ୍ୟ ଅଛେ, ଆର୍ ଯିଏ ବି ଦୋଷୀ ହେବେ ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ସେ କହିଛନ୍। ଆଉ ସାଙ୍ଗେ ସାଙ୍ଗେ ବିଡିଓ, ଦେଓଗାଁ ବିଡିଓକୁ ନିର୍ଦ୍ଦେଶ ବି ଦେଇଛନ୍ ଯେ ଘଟଣା ତଦନ୍ତ କରବାର ଲାଗି। ଆର୍ ତାର ସାଙ୍ଗେ ଗୋଟେ ଚର୍ଚ୍ଚା ବି ହଉଛେ ଯେ କୌଣସି ଗୋଟେ ରାଜନୈତିକ ଦଳର କୌଣସି ଗୋଟେ ଜଣେ ନେତା ବି ସେଟା ସାମିଲ ଥିବାର ଯାହା ଚର୍ଚ୍ଚା ହଉଛେ, ସେଟା ତଦନ୍ତ କଲା ପରେ ଏକା ପୁରାପୁରି ଘଟଣା ଜଣା ପଡବା। ବାକି ପୁରା ଘଟଣା ଯଦି ଦେଖମା, ଏଇ ପ୍ରକାର ଘଟଣା ଘଟଲା ପରେ ପ୍ରଶାସନ ପୁରା ଗୁରୁତର ସାଙ୍ଗେ ନେଇଛେ ଏଇ ଘଟଣାକେ, ଆର୍ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଉପଜିଲ୍ଲାପାଳ କହିଛନ୍।
ଘଟେଶ୍ୱର, ବାର ବାର ପ୍ରଶାସନିକ ଅଧିକାରୀ କହୁଛନ୍, ସରକାର କହୁଛନ୍ କୋଭିଡ ବଢ଼ତେଲ ଚାଲୁଛେ, ନିୟମ ମାନୁନ୍, ନିୟମ ମାନିକରି ସବୁ କରୁନ୍, ଆମେ ଯଦି ଇଲେକ୍ସନ ବି କର୍ମା ତାହେଲେ ନିୟମ ମାନିକରି କର୍ମା, କିନ୍ତୁ ଇନେ ତ ପୁରା ଖୁଲମ ଖୁଲା ମାନେ ଦିନ ଦାହାଡ଼େ ନିୟମର ଉଲ୍ଲଂଘନ ହଉଛେ। ସେଟା ବି ଯେ ସରପଞ୍ଚ ଲାଗି ଉଠୁଛନ୍ ସେମାନେ ହିଁ ଏକା ନିୟମ ଉଲ୍ଲଂଘନ କରୁଛନ୍।
ହଁ, ପୁରାପୁରି ଦେଖ ଇତିଶ୍ରୀ, ଏଇଟା ଗୋଟେ ଘଟଣା ଯେହେତୁ ମୋବାଇଲ ଭିଡିଓ ଗୋଟେ ଭାଇରାଲ ହେଲା ବୋଲି ଜାଣବାର ଲାଗି ମିଳିଲା, ଏନ୍ତା ବି ବହୁତ ଜାଗାରେ ହଉଥିବା, ଏନ୍ତା ଶୋଭାଯାତ୍ରା କରୁଥିବେ ଗାଁ ମାନଙ୍କୁ। ଯଦି ପଞ୍ଚାୟତ ହେଡକ୍ୱାର୍ଟର କେ କି ବ୍ଲକ ଅଫିସ କେ ଆଇଲା ବେଲେ ନେଇ ହେଲେ ବି ଗାଁ ମାନଙ୍କୁ ତ ପୁରା ଶୋଭାଯାତ୍ରା କରୁଥିବାର ଯାହା ଚର୍ଚ୍ଚା ହଉଛେ। ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଜାଗାରେ ଭୋଜି ଭାତ ଚାଲିଛେ। ଇଆଡ଼େ ଗାଁ ଗାଁରେ ରାଜନୀତି ଲାଗି ଗରମା ଗରମ ପରିସ୍ଥିତି ଅଛି। ତ ତାହାକେ ନେଇକରି ପ୍ରଶାସନ ବି ଟିକେ ଆଉ ଟିକେ କଡ଼ାକୁ ହେବାର ଲାଗି ପଡବା। ପୋଲିସ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ ଚଢଉ କରବାର ଲାଗି ପଡବା। ଆରୁ ଇ ପ୍ରକାର ଜିନିଷକେ କେନ୍ତା କରି ନେଇ ହେବା ସେ ଉପରେ ଧ୍ୟାନ ଦେବାର ଲାଗି ପଡବା। ଯେହେତୁ ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଦିନ 200ରୁ 300 କରୋନା ଆକ୍ରାନ୍ତ ଚିହ୍ନଟ ହଉଛନ୍, ଆକ୍ଟିଭ କେସ୍ ବଢି ଚାଲିଛେ।
ଓକେ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। ଯେହେତୁ କରୋନା ବଢ଼ତେଲ ଯାଉଛେ, ହେଥିଲାଗି ନିୟମ ମାନିକରି ଇଲେକ୍ସନ କରବା ଲାଗି ଯେନେ କୁହାଛେ, ହେନେ ଖୁଲମ ଖୁଲା ଉଲ୍ଲଂଘନ ଆମକେ ଦେଖବାର କେ ମିଲୁଛେ। ବଲାଙ୍ଗୀର ଜିଲ୍ଲାନୁ ଏନ୍ତା ଚିତ୍ର ଦେଖବାର କେ ମିଲୁଛେ। ତେବେ ଇ ବାବଦେ ସବ୍ କଲେକ୍ଟରଙ୍କର କାଣା ପ୍ରତିକ୍ରିୟା ରହିଛେ, ଆସୁନ ଶୁଣମା।
ଦେଖନ୍ତୁ, ମୋର ନଲେଜରେ ଏଇଟା ତ ନାହିଁ, ଆପଣଙ୍କ ମାଧ୍ୟମରେ ମୁଁ ଜାଣୁଛି। ଯଦି ସେମିତି କିଛି ହେଇଛି, ମୁଁ ଅଲରେଡ଼ି ବିଡ଼ିଓଙ୍କୁ ନିଶ୍ଚିତ ଭାବେ ମୁଁ କହିବି, ସାଙ୍ଗେ ସାଙ୍ଗେ ସେ ତାଙ୍କର ଉପରେ ତର୍ଜମା କରିବେ ଏବଂ ଯଦି ତାର ସତ୍ୟତା ଥିବ ଆଇନ ଅନୁଯାୟୀ ତାକୁ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲା ପରିଷଦ ସଦସ୍ୟ ଲାଗି ରାଇଜ ନୋମିନେସନ ଦାଖଲ କଲେ ଆଗ୍ରହର ଏମଏଲଏ ହାଲୁ ମୁଣ୍ଡାରୀ। ରାଉରକେଲା ପାନପୋଷ ସବ୍ କଲେକ୍ଟରଙ୍କର ପାଶେ ସେ ନିଜ ନାଁ ଦାଖଲ କରିଛନ୍। ଏଥିଲାଗି ସେ ନିଜର ସମର୍ଥକଙ୍କ ସାଙ୍ଗେ ଆସିଥିଲେ। 2004 ନୁ 2009 ତକ ସେ ରଘୁନାଥପାଲି ସିଟ୍ ନୁ ଏମଏଲଏ ନିର୍ବାଚିତ ହେଇଥିଲେ।
ହଁ, ମୁଁ ବିଧାୟକ ଥିଲି। ତାପରେ ସେଠିକାର ଖାଲି ବିଧାୟକ ଖାଲି ନୁହଁ, ମୁଁ ଦୁଇ ଥର ସେଠି ଜିଲ୍ଲା ପରିଷଦ ବି ଥିଲି ବିଶ୍ରା ବ୍ଲକ କରେ। ଏବେ ବି ସେ କରେ ମୁଁ ଲଢ଼ୁଛି। ସେଠିକାର ଜନତାଙ୍କର ଡିମାଣ୍ଡ ରହିଛି ହାଲୁ ଭାଇକୁ ଆପଣମାନେ ଟିକଟ ଦିଅନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ମୋତେ ଟିକଟ ଦେଇଛନ୍ତି। ଆଉ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଆଉ ନିର୍ମଳ ସ୍ୱଚ୍ଛଳ ମନୋଭାବକୁ ନେଇକରି ମୁଁ ଲୋକମାନଙ୍କର ପାଖକୁ ଯିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାମ କରିଛନ୍ତି ସେ କାମ ସବୁ ଲୋକମାନଙ୍କୁ କହିବି, ସମସ୍ତଙ୍କୁ ଜଣାଇବି। ଆଉ ତାଙ୍କର ଯେଉଁ କାମ କରିବାର ଶୈଳୀରେ ମୁଁ ମଧ୍ୟ ସେଇଭଳିଆ ମୁଁ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି।
ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ଏସ୍ଏଚଜି ଫେମ୍ ଜୟନ୍ତୀ ଏକା। ସୁନ୍ଦରଗଡ଼ ଜିଲ୍ଲା ବାଇଲସଙ୍କରା ଏସ୍ଏଚଜି ଗ୍ରୁପର ସଦସ୍ୟ ଜୟନ୍ତୀ ଏକା ଆଜକା ବାଇଲସଙ୍କରା ବ୍ଲକର ଖ ଜୋନ୍ ଲାଗି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍। 2018ନେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବେଲକେ ଜୟନ୍ତୀ ନିଜର ଏସ୍ଏଚଜି ଗ୍ରୁପର ସଫଳତା କାହାଣୀ କହିଥିଲେ। ଆର୍ ଇତା ଶୁନିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଆସନରୁ ଉଠି ପଡ଼ି ଜୟନ୍ତୀଙ୍କୁ ତାଲି ମାରି ଅଭିନନ୍ଦନ ଜଣାଇଥିଲେ। ତେହେରୁ ମୁଖ୍ୟମନ୍ତ୍ରୀ ଜୟନ୍ତୀଙ୍କୁ ଭେଟି କଥା ବି ହେଇଥିଲେ। ଆର୍ ଇତାରୁ ତାରୁ ଜୟନ୍ତୀଙ୍କୁ ନେଇକରି ସବୁଆଡ଼େ ଜୋର ଚର୍ଚ୍ଚା ହେଇଥିଲା।
ମିଶନ ଶକ୍ତିରେ ଯାହା ସବୁ କାମ କରିଛି, ଏବେ ଯେହେତୁ ନବୀନ ପଟ୍ଟନାୟକଙ୍କ ପାଇଁ ରାଜନୀତିରେ ଓହ୍ଲେଇ ଆସିଛି, ଆଶା ରଖୁଛି ମୁଁ ବହୁତ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେଇକି ମୁଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଗୋଟେ ହେବି ଭଳିଆ ଆଶା ରଖିଛି।
ଝାରସୁଗୁଡ଼ା ଜିଲ୍ଲା ପରିଷଦ ସଦସ୍ୟ ପଦବୀ ଲାଗି ଜିଲ୍ଲା କଂଗ୍ରେସ ତରଫରୁ ସବୁ 9ଟା ସିଟ୍ ଲାଗି ଆଜ ପ୍ରାର୍ଥୀମାନେ ସବ୍ କଲେକ୍ଟରଙ୍କର ଅଫିସନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସ୍ଥାନୀୟ ସମସ୍ୟାକେ ନେଇକରି ଲୋକଙ୍କ ଲାଗି ଲଢ଼ବେ ବୋଲିକରି ପ୍ରାର୍ଥୀମାନେ କହିଛନ୍। ନେଇକରି ଯାହା ସୂଚନା ଦେଉଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବୋଲିକିରି ପ୍ରକ୍ରିୟା ଆରମ୍ଭ ହେଇଯିବା ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ପରିଷଦରେ ଯେନ୍ 9ଟା ଜୋନ୍ ଆସନ ଅଛେ, ସେଦିନ ଲାଗି ଆଜକା କଂଗ୍ରେସ, ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଆଜି ନୋମିନେସନ୍ ପତ୍ର ଦାଖଲ କରିଛନ୍। ଆଉ 9 ଜୋନ୍ର ଆଜି ପ୍ରାର୍ଥୀମାନେ ଆସିକରି ଉପଜିଲ୍ଲାପାଳ ଅଫିସରେ ସେମାନେ ତାଙ୍କ ନୋମିନେସନ୍ ପତ୍ର ଦାଖଲ କରିଛନ୍। ଆମର ପାଖେ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ଅଛନ୍, ତାଙ୍କୁ ସିଧାସଳଖ ପଚରାବା। ଆଜ୍ଞା, କେତେଟା ଜିଲ୍ଲା ପରିଷଦ ଅଛି ଆଉ ଆପଣ କେତେଟା ଆଜି ନୋମିନେସନ୍ କରୁଛନ୍ତି?
ଆଜ୍ଞା, 9ଟା ଜିଲ୍ଲା ପରିଷଦ ଅଛି ଆଉ ପୁରା 9ଟା ଆଜି ଆମେ ନାମାଙ୍କନ ଦାଖଲ କରୁଛୁ, 9ଟା।
ଗୋଟେ ଚ୍ୟାଲେଞ୍ଜ ନିର୍ବାଚନ ନିଶ୍ଚିତ ଭାବରେ, ଆପଣ କାଣା କହିବେ, କେନ୍ ମୁଦ୍ଦାକେ ନେଇକରି ଆପଣ ଯିବେ?
ଆଜ୍ଞା, ମୁଦ୍ଦା ତ ବିଭିନ୍ନ ଅଛି ଏଠି। ବେକାରୀ ସମସ୍ୟା, ପ୍ରଦୂଷଣ, ପାନୀୟ ଜଳ ଆଉ ସ୍ୱାସ୍ଥ୍ୟ ସମସ୍ୟା, ଏଇ ଚାରିଟା ମୁଦ୍ଦାକୁ ନେଇକରି ଆଗାମୀ ଦିନରେ ଆମେ ତ୍ରିସ୍ତରୀୟ ଚୁନାବକୁ ଫେସ୍ କରିବା।
ହଁ, ନିଶ୍ଚିତରେ କହେମା ଗୋଟେ ଚ୍ୟାଲେଞ୍ଜ ମୁଡ଼ରେ ଅଛି। ଆଉ ଯେହେତୁ ନିର୍ବାଚନ ତ୍ରିସ୍ତରୀୟ ନିର୍ବାଚନ ହେଇଛି, ଆଉ ଆମର ପାଖେ ଜଣେ ମହିଳା ପ୍ରାର୍ଥିନୀ ଅଛନ୍ତି, ତାକୁ ଆପଣ ନାଁ କ'ଣ କହିବେ?
ମୋର୍ ନାଁ ହଉଛି ସୁମିତ୍ରା ସହିସ, ଲଖନପୁର ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆଉ କଂଗ୍ରେସ।
କେନ୍ ମୁଦ୍ଦାକେ ନେଇକରି ଭୋଟର ପାଖେ ଯିବେ?
ଭୋଟର ପାର୍ଟିକେ ଆସିଛେ ମୁଇଁ ଯେ ମୁର୍ଦା ହଉଛେ, ଅନେକ ପ୍ରକାର ତ ସମସ୍ୟା ଚାଲି ରହିଛେ। ତଥାପି ମୋର୍ ଅଞ୍ଚଳର ସମସ୍ୟାଟା ମୁଇଁ ପ୍ରଥମରେ କହୁଛେଁ ଯେ ଆମର୍ ପାଖେ କୁତି ରହେଲା MCL, ପାଖେ କୁତି ରହେଲା ହୀରାକୁଦ, ପାଖେ କୁତି ରହେଲା OPGC। କିନ୍ତୁ ଆମର୍ ଜାଗା ସମସ୍ତ ସବୁ ଜାଗାରୁ ବେକାରୀ। କିନ୍ତୁ ବିସ୍ଥାପିତ ଲୋକମାନେ କିଛି ହେଲେ ପାଉଛନ୍, ସେମାନେ ଯାଉଛନ୍, କିନ୍ତୁ ଆମେ ମହାବିସ୍ଥାପିତ। ଆଉ ଏ ବିସ୍ଥାପିତ ମାନକୁ ଆମକୁ କୌଣସି ଜାଗାରେ ଜାଗା ବି ନି ମିଲେ। ଆଜ ପ୍ରଦୂଷଣର ଭାରାରେ ରହିବାଟା ବି ଅସମ୍ଭବ ଆଉ ଆମକୁ ପଲାବାରଟା ବି ଅସୁବିଧା। ତାର ବାଦ ଦିନକେ ଦିନ ଯେନ୍ ଦର ବୃଦ୍ଧି ହଉଛେ, ଏ ଦର ବୃଦ୍ଧି ଦେଖିଲେ ଆପଣମାନେ ବି ନିଜେ ଭୋଗୁଥିବେ। ଏଟା ମତେ ଆଉ କେତେ କହିବାର୍କେ ପଡ଼ବା?
ନିଶ୍ଚିତ ଭାବରେ କହେମା, ଆମର ପାଖେ ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳ ଅନେଶଗଡ଼ ମଜା ରହିଛନ୍। ଆପଣ କାଣା କହିବେ, ଆପଣ କେନ୍ ଜାଗାରେ ରହିଛନ୍ ଜିଲ୍ଲା ପରିଷଦ ଆସନ?
ମୁଇଁ ଲଖନପୁର ବ୍ଲକ 1 ନମ୍ବର ଜୋନ୍ର କଂଗ୍ରେସ ପ୍ରାର୍ଥୀ ଆଉ ମୋର୍ ନାଁ ଅଶୋକ ସାହୁ। ମୁଇଁ 1 ନମ୍ବର ଜୋନ୍ରୁ ୟୁଥ୍ ମାନେ ଯେନ୍ ଆମର ଅଛନ୍, ତାଙ୍କର୍ ମୁଦ୍ଦା ହଉଛେ ବେକାରୀ ସମସ୍ୟା। ସେ ମୁଦ୍ଦା ନେଇକରି ଆମେ ମାନେ ଉତିରମୁ। ଆଉ ଆମର ଯେନ୍ ପ୍ରଦୂଷଣ ହଉଛେ ଲରା NTPCର, ସେଥିର୍ ଲାଗି ଆମେ ପୁରା ଅତିଷ୍ଠ ଅଛୁଁ ଆଉ ସେ ମୁଦ୍ଦା ବି ମାନେ ରହେବା ପୁରା।
ନିଶ୍ଚିତରେ କହେମା, ଝାରସୁଗୁଡ଼ା ଜିଲ୍ଲା ପରିଷଦ 9ଟା ଯେନ୍ ଆସନ ଅଛେ, ସବୁ କଂଗ୍ରେସର ଯେନ୍ ନହି ଯାକର ପ୍ରାର୍ଥୀ ଆଉ ପ୍ରାର୍ଥିନୀ ମାନେ ଆସିକରି ଆଜକା ଝାରସୁଗୁଡ଼ା ଉପଜିଲ୍ଲାପାଳ ଅଫିସରେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍। ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, OTV।
ସମ୍ବଲପୁର ଜିଲ୍ଲାନେ ପଞ୍ଚାୟତ ଇଲେକ୍ସନ ଲାଗି ପ୍ରସ୍ତୁତି ଚଲେଇଛନ୍ ସବୁ ରାଜନୈତିକ ଦଳ। ପାର୍ଟି ଅଫିସନେ ଆଶାୟୀଙ୍କ ଲମ୍ବା ଲାଇନ୍। କିଛି ଦଳ ସେମାନଙ୍କର ପ୍ରାର୍ଥୀ ଲିଷ୍ଟ ବନେଇ ସାରିଥିଲା ବେଲକେ ଆର୍ କିଛି ଦଳ ଶେଷ ଖେପେ ଲିଷ୍ଟ ବନଉଛନ୍। ଇ ଭିତରେ ସବୁ ଦଳର ଗୁଟେ କଥା, ଜିତବାର ପ୍ରାର୍ଥୀଙ୍କୁ ହିଁ ଏଥର ବଛା ହେଇଛେ। ଏନ୍ତାଥି କିଛି ଜାଗାନେ ଗୁଟେନୁ ଜହ ଆଶାୟୀ ଥିବାନୁ ସେମାନଙ୍କୁ ବୁଝାବାଟା ଦଳମାନଙ୍କ ଲାଗି ଗୁଟେ କଡ଼ା କଥା ହେଉଛି। ଆର ଆଡ଼େ କରୋନା କଟକଣା ଭିତରେ ଇଲେକ୍ସନର ସବୁ ପ୍ରୋସେସ କରବାଟା ପ୍ରଶାସନ ଲାଗି ହେଇଛେ ଚ୍ୟାଲେଞ୍ଜ।
ସମ୍ବଲପୁର ଜିଲ୍ଲାର ସବୁ ପାର୍ଟି ଅଫିସ ଆଘାଡ଼େ ଆଶାୟୀଙ୍କର ଭିଡ଼। ସବୁ ଦଲ ଚଲେଇଛେ ତାର ହିସାବ କିତାବ। କେନ୍ ଜାଗାନୁ କାହାକେ ଠିଆ କରାଲେ ଜିତ୍ ପକ୍କା, ସେ ହିସାବ କରି ବାଛୁଛନ୍ ପ୍ରାର୍ଥୀ।
ସମ୍ବଲପୁର ଜିଲ୍ଲାର ମୋଟ 9ଟା ବ୍ଲକ ଆର୍ 18ଟା ଜିଲ୍ଲା ପରିଷଦ ଜୋନ୍ ଲାଗି ହେବାରକେ ଥିବାର ଇଲେକ୍ସନ ଲାଗି ଚାଲିଛେ ପ୍ରସ୍ତୁତି। ପହଲା ଖେପେ ଯୁଯୁମୁରା ରେଢ଼ାଖୋଲ ବ୍ଲକ, 2 ନମ୍ବର ଖେପେ ମାନେସର ନାକଟିଦେଉଲ ବ୍ଲକ, 3 ନମ୍ବର ଖେପେ ଜମନକିରା ଆର୍ ରେଙ୍ଗାଲି ବ୍ଲକ, ସେନ୍ତା 4 ନମ୍ବର ଖେପେ ବାମରା ଆର୍ ଧନକୋଡ଼ା ବ୍ଲକ, ଶେଷେ 5 ନମ୍ବର ଖେପେ କୁଚିଣ୍ଡା ବ୍ଲକ ଲାଗି ହେବା ଭୋଟିଂ। ଇଥର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସିଟ୍ ମହିଳାକର ଲାଗି ରିଜର୍ଭ ରହିଛେ। ଭୋଟ ଦେବେ 5,29,512 ଜଣ ଭୋଟର। ଗଲା ଇଲେକ୍ସନ ଥି 18ଟାନୁ 13ଟା ଜୋନ୍ ଥି ବିଜେପି ଜିଲ୍ଲା ପରିଷଦ ଦଖଲ କରିଥିଲା ବେଲେ ବିଜେଡି ପାଇଥିଲା 5ଟା।
ପ୍ରାର୍ଥୀଜନ ପ୍ରାୟ ତାହେଲେ ସମସ୍ତ ପ୍ରକାର ସରିଯାଇଛି, ରାଜ୍ୟକୁ ପଠାଇ ଦେଇଛୁ। ରାଜ୍ୟ ବୋଧେ ଏବେ ବର୍ତ୍ତମାନ ଆମର ଆପ୍ରୁଭ୍ ଦେଇଦେବେ। ତାହେଲେ ଆମେ ସବୁ ପ୍ରାର୍ଥୀମାନେ ସବୁ ଜାଣି ସାରିଛନ୍ତି ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀ ହେବେ, କାରଣ କୌଣସି ଜାଗାରେ ବିବାଦ ନାହିଁ, ଗୋଷ୍ଠୀ କନ୍ଦଳ ନାହିଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ।
ଆମର ବହୁତ ଜଣ ଆପ୍ଲିକାଣ୍ଟସ୍ ବିଭିନ୍ନ ଜୋନ୍ରୁ କେଉଁଠି 12, କେଉଁଠି 15, 16 ରହିଥିଲେ। ଆମେ ଗୋଟେ ସର୍ଟ ଲିଷ୍ଟ କରିଛୁ। ଆଉ ଆମର ପ୍ରକ୍ରିୟାଟା ଏବେ ଯାଇଥିଲା ୱାର୍ଡ଼ ସ୍ତରରୁ, ୱାର୍ଡ଼, ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଜୋନ୍ରୁ ଆମେ ପ୍ରାର୍ଥୀ ଚୂଡ଼ାନ୍ତ କରିକି ଗୋଟେ ସର୍ଟ ଲିଷ୍ଟ କରେଇଛୁ। ସେଟା ଆମେ ପଠେଇଛୁ ଆମର ରାଜ୍ୟ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟ ନେତୃମଣ୍ଡଳୀ ତାର ଉପରେ ବିମର୍ଶ କରିକିରି ଯେଉଁ ନାଁ ଦେବେ, ଆମେ କାଲି ପ୍ରାର୍ଥୀ ଘୋଷଣା କରିବୁ।
ଗଲା ଇଲେକ୍ସନ ଥି କଂଗ୍ରେସ ଖାତା ଖୋଲି ନାଇଁ ପାରିଥିଲା, ହେଲେ ଇଥର ଜିତ୍ର ଏଜେଣ୍ଡା ନେଇକରି ଇଲେକ୍ସନ କେ ଉତରିମୁ ବୋଲି କହିଛନ୍ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁ। ଇଲେକ୍ସନ ଥି ଠିଆ କରବାର ଲାଗି କଂଗ୍ରେସ ପ୍ରାର୍ଥୀ ବାଛି ସାରିଥିଲା ବେଲେ ପାର୍ଟି ଅଫିସ ଇହାଦେ ଗହଲ ଚହଲ ଲାଗୁଛେ। ଇଆଡ଼େ ଯେ ଇହାଦେ କରୋନାର ଥାର୍ଡ ୱେଭ୍ ଲାଗି କଟକନା ଭିଲ୍ ବଢ଼ିଛେ, ହେତିର୍ ଲାଗି ପୁରା ଇଲେକ୍ସନ କେ କରୋନା ଗାଇଡଲାଇନ ମାନି କରବାର ଲାଗି ଜିଲ୍ଲା ପ୍ରଶାସନ ତୟାର ଥିବାର କହିଛନ୍ ସମ୍ବଲପୁରର କଲେକ୍ଟର।
ବ୍ଲକ କଂଗ୍ରେସ କମିଟିର ପ୍ରେସିଡେଣ୍ଟମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଥିଲୁ, ସେମାନେ ସେ ଅଞ୍ଚଳର ପୁରୁଖା ନେତା, କଂଗ୍ରେସ ନେତା, ବୟୋଜ୍ୟେଷ୍ଠ କଂଗ୍ରେସ ନେତା, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଏବଂ ଅନ୍ୟାନ୍ୟ ବ୍ଲକର ସଭାପତି ସମସ୍ତଙ୍କ ସହିତ ଆଲୋଚନା କରି ନାଁ ଗୁଡ଼ାକ ପଠାଇବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ।
ଦେଖନ୍ତୁ, ଏଇ ପ୍ରକାର ସିଚୁଏସନରେ ଆମେ ଇଲେକ୍ସନ କମିଶନର ଯାହା ବି ଗାଇଡ଼ଲାଇନ୍ସ ଅଛି ତାକୁ ଆମେ ଷ୍ଟ୍ରିକ୍ଟଲି ପାଳନ କରିବା। ଆଉ ଯାହା ବି ସବୁ କୋଭିଡ଼ ପାଇଁ ଯାହା ବି ଗାଇଡ଼ଲାଇନ୍ସ ଅଛି ତାକୁ ବିଭିନ୍ନ ଏରିଆରେ ଆମେ ପାଳନ କରିବା। ଆଉ ଏହା ପାଇଁ ସବୁ ଇନଷ୍ଟ୍ରକ୍ସନ୍ସ ସବୁ ଅଫିସର୍ସମାନଙ୍କୁ ଦିଆହେଇଛି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବଲାଙ୍ଗୀର ସହର ଟିକରାପଡ଼ାନେ ସ୍ୱାମୀଙ୍କର ଘର ଆଘାଡ଼େ ଲୋପାମୁଦ୍ରାଙ୍କର ଧାରଣାକେ ଆଇଛି 2 ନମ୍ବର ଦିନେ ପହଞ୍ଚିଛେ। କୋର୍ଟନେ ମାମଲା ଚାଲିଥିଲା ବେଲେ ସ୍ୱାମୀ ତାହାଙ୍କୁ ଘରେ ରଖୁନ୍ ବୋଲିକିରି ଦାବି କରି ଲୋପାମୁଦ୍ରା କାଲିଠାନୁ ଧାରଣା ଦେଇଛନ୍। ଶୀତ ରାତିନେ ନିଜର 7 ବଛରର ପୁଅକେ ସାଙ୍ଗେ ଧରି ସ୍ୱାମୀଙ୍କର ଘର ଆଘାଡ଼େ ବସି ରହିଛନ୍ ଲୋପାମୁଦ୍ରା। ତେବେ ପୁଅକେ ଶୀତ ରାତ ବେଲକା ବାହାରେ ନାଇଁ ରଖବା ଲାଗି ଗଲାକାଲ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫୁ ଲୋପାମୁଦ୍ରାଙ୍କୁ କୁହା ହେଇଥିଲା, ହେଲେ ସେ ନିଜର ଜିଦ୍ ନେ ରହିଥିଲେ। ସିଆଡ଼େ ଯେ ସ୍ୱାମୀ କହିଛନ୍ ଯେ କୋର୍ଟ ଯାହା ନିଷ୍ପତ୍ତି କରବେ ସେ ମାନବେ। ଏନ୍ତାଦି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଥି ବଲି ପଡୁଛେ ଛୁଆଟା। ଶୀତେ ପଡ଼ି ରହିଥିବାନୁ ଛୁଆଟା ରୋଗୀ ହେବାର ଆଶ ରହିଛେ। ସିଆଡ଼େ କୋର୍ଟର ନୋଟିସ୍ ପାଇନାହିଁ, କୋର୍ଟ ଯାହା ନିର୍ଦ୍ଦେଶ ଦେବେ ମାନିନେମି ବୋଲିକରି କହିଛନ୍ ବାସୁଦେବ ମିଶ୍ର। ଆର ଆଡ଼େ ଛୋଟ ଛୁଆକେ ଧରି ଖୋଲା ଆକାଶ ତଲେ ଧାରଣା ଦେବାର ଘଟଣା ଥି ନିଜର ପ୍ରତିକ୍ରିୟା ରଖିଛନ୍ ଡିସିପିଓ।
ନାଇଁ, ମେଣ୍ଟେନାନ୍ସ ମୁଇଁ ଇହାଦେ ଦଉନ୍ ନି ଦଉନ୍ ସେ ପଛର କଥା। ମୁଇଁ ପହଲା ଆଗ ମୁଇଁ ଘରେ ରହିମି, ଯେହେତୁ ମୋର୍ ଉପରେ ଛତ୍ ନାଇନ। ଖାଇବାର୍ ଲାଗି ତ ଇଏ ସେ ଦେଇଦେବେ, ନହେଲେ ସେ ଦେଇଦେବେ, ମୁଇଁ ଚଲିଯିମି। କିନ୍ତୁ ମୋର୍ ଉପରେ ଇହାଦେ ଛତ୍ ନାଇନ, ମତେ ମୁଇଁ ଘରକେ କେନ୍ତା କରି ପଶମି? ଡିଭୋର୍ସ ତ ମୁଇଁ ଯେନ୍ ଇଏ ଦେମି ବୋଲିକରି ରାଜି ଥିଲି, ମୁଇଁ ଡିଭୋର୍ସ ଦେବାରଟା ଏଥର କ୍ୟାନସଲ୍ କରିଦେମି, ମୁଇଁ ଡିଭୋର୍ସ ନାଇଁ ଦିଏ। ତାରପରେ ନେକ୍ସଟ ହଉଛେ ମୋର୍ କେନ୍ତା ରେସିଡେଣ୍ଟାଲ ଅର୍ଡ଼ର ମୁଇଁ ଆନମି ଘରେ ରହିବାର୍ ଲାଗି।
ତ କୋର୍ଟରେ ଯେତେବେଳେ ତାହାକେ ନ୍ୟାୟ ନାଇଁ ମିଳିବାର, ତାର କୋର୍ଟ ଯଦି ନ୍ୟାୟ ଦେଇଥିତା, ତାର ଘରକେ ପଶୁ ବୋଲିକରି ତପସ୍ୱିନୀ ବାଗି ଯଦି ଅର୍ଡ଼ରଟେ ଦେଇଥିତା, ତପସ୍ୱିନୀକେ ଯେନ୍ତା ଅର୍ଡ଼ର ଦେଲେ, ତୁଇ ପିଲାମାନଙ୍କୁ ଧରିକରି ଆମର ଘରେ କିଏ ନେଇ ଥିଲା ବେଲେ ଘରକେ ପଶବା, ଏଇଟା କେନ୍ ଯଥାର୍ଥ ଅଛି ଆଜ୍ଞା? ମୁଇଁ ବାପା ହିସାବରେ କହୁଛେ ତ ମୁଇଁ ଆପଣଙ୍କର ଆଗରେ ବି କହୁଛେ, ସବୁ ପ୍ରେସ୍ ଭାଇମାନଙ୍କୁ ବି କହୁଛେ, ଅନୁରୋଧ କରୁଛେ, ସେ ଛୁଆକେ ଦେଇଦଉ, ଆମ ଘରେ ଥାଉ।
ଏ ବିଷୟରେ ଆମେ ଆମର CWC DCPU jointly ଫେର ଯଦି ଜାଗାରେ ଥିବେ ତାହେଲେ ବେଲେ ଆମେ ଆସ୍ମୁ ଆରୁ ତାଙ୍କୁ ମନାବାର୍ ଲାଗି ବୁଝାବାର୍ ଲାଗି ଚେଷ୍ଟା କର୍ମୁ। ଯେହେତୁ ଶିଶୁଟା ସମସ୍ତଙ୍କର କର୍ତ୍ତବ୍ୟ ତାଙ୍କୁ ସୁରକ୍ଷିତ ରଖବାରଟା, ସେଥିଲାଗି ଆମେ ବୁଝାବାର୍ ଲାଗି ଚେଷ୍ଟା କର୍ମୁ। ଯେହେତୁ ଶିଶୁଟା ବର୍ତ୍ତମାନ ତାଙ୍କର ମା ପାଖେ ଅଛନ୍, ତାଙ୍କୁ ଫେର ବୁଝାମୁ, କୌଣସି ସୁରକ୍ଷିତ ସ୍ଥାନରେ ରହିବାର୍ ଲାଗି ଆମର ପ୍ରସ୍ତାବକେ ଗ୍ରହଣ।